କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ସମ୍ପ୍ରତି ଖରିଫ ଧାନ ମଣ୍ଡି ଚାଲିଛି। ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ ଠିକ୍ ସମୟରେ ବିକ୍ରି କରିବା ପାଇଁ ସରକାରୀ ପ୍ରଦତ୍ତ ତାରିଖରେ ମଣ୍ଡିକୁ ଧାନ ଆଣି ପକାଇଥିଲେ ହିଁ ଚାଷୀ ଧାନ ବିକ୍ରି କରିନପାରିଥିବା ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମ୍ପ୍ରତି ଜିଲ୍ଲା ସାରା କୁଆଡ଼େ 5 କେଜି କଟଣୀ ଚାଲିଥିବା ବେଳେ କଟଣୀ ବୃଦ୍ଧି ପାଇଁ ମିଲର୍ସମାନେ ଧାନ ଉଠାଇବାରେ ଜାଣିଶୁଣି ବିଳମ୍ବ କରୁଛନ୍ତି। ଯେଉଁ ମଣ୍ଡିମାନଙ୍କରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧାନ କିଣା ଦାୟିତ୍ୱ ଦିଆଯାଇଛି, ଏହି ମଣ୍ଡିମାନଙ୍କର ସମସ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଢାଲ କରି ପରୋକ୍ଷରେ ମିଲର୍ସମାନେ ଧାନ କିଣା ସାମ୍ରାଜ୍ୟକୁ ପ୍ରଭାବିତ କରୁଛନ୍ତି। ଧାନ କିଣାରେ ନିୟୋଜିତ ଗ୍ରୁପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲେ ହିଁ ସେମାନେ ଧାନ କିଣା ସମୟରେ ଅନୁପସ୍ଥିତ ରହୁଥିବା ଯୋଗୁଁ ସମସ୍ୟା ଦ୍ୱିଗୁଣିତ ହେଉଛି। ଏହି କ୍ରମରେ ଆମ ପ୍ରତିନିଧି ପହଞ୍ଚି ଭାଇରିଗୁଡ଼ା ମଣ୍ଡିରେ ଚାଷୀଙ୍କ ସହ ସିଧା ଆଲୋଚନା କରିଛନ୍ତି।
ମଣ୍ଡିରେ ଖରିଫ ଧାନ ଅମଳ ହେଇ ବର୍ତ୍ତମାନ ମଣ୍ଡିରେ ପଡ଼ି ରହିଛି। ହେଲେ ମଣ୍ଡିରେ ପଡ଼ି ଅନେକ ଦିନ ଧାନ ପଡ଼ି ରହିଲେ ସୁଦ୍ଧା ମିଲର୍ସ ଧାନ ଉଠୁ ନାହିଁ। ତେଣୁ ବିଭିନ୍ନ ସମସ୍ୟାରେ ଏଠାକାର ଚାଷୀମାନେ ରହୁଛନ୍ତି। ଆସନ୍ତୁ, ଆମ ଗହଣରେ ଭୈରୀଗୁଡ଼ା ମଣ୍ଡିରେ କିଛି ଚାଷୀ ଅଛନ୍ତି, ସେମାନେ କିପରି ଧାନ ବିକ୍ରି କରୁଛନ୍ତି ଏବଂ କ'ଣ କ'ଣ ସମସ୍ୟା ରହିଛି ତା ବାବଦରେ ସିଧାସଳଖ କଥା ହେବା। ଆଜ୍ଞା, କାଣା ସବୁ ସମସ୍ୟା ରହୁଛି ଏଇ ଧାନ ବିକା ବୁକିରେ?
ମୁଖ୍ୟ ଜିନିଷ ହେଲା, ଚାଷୀ ଗ୍ରୁପ୍ର ନାମମାତ୍ର ଗ୍ରୁପ୍ରେ ଦିଆହେଇଛି। ସେ ଗ୍ରୁପ୍ ବାଲା କେବେ ଦେଖିନି ମଣ୍ଡିକେ। ଆମେ ପୁରା କାକରରେ ଶୋଉଛୁ। 8 ଦିନ 10 ଦିନ ଗୋଟେ ଗାଡ଼ି ପଠାବାର୍ ନି। ଯେତେ ଦିନ ରହିବା ସେତ୍କି ତ ଆମେ କଟନୀ ବି ବର୍ତ୍ତି ଚାଲିଛେ। ତ ସମସ୍ୟା ଭିତରେ ଆମେ ଶୀତ ଯେତେ ପରିସ୍ଥିତି ରହୁଛୁ, ଏଇଟା ବିକି ସାରିଲା ପରେ ଆମେ ଧାନ କିଣିକରି ନେକ୍ସଟ ଚାଷ କରବାର ଅଛି। ବର୍ତ୍ତମାନ ଆମେ କେବେ ବିକମୁ ଆର୍ କେବେ ଆମେ ଚାଷ କରିପାରମୁ? ବର୍ତ୍ତମାନ ଜାନୁଆରୀ ପୁରା ଆସିଗଲା, ଟୋକନ ଆସିଗଲା। ତାମାନେ ଏତେ କାକର ରହିକରି ବି ଯେତେ ଅବଜେକ୍ସନ୍ କଲେ ବି କୌଣସି ଅଫିସର ବି ଶୁଣବାନି କି ମିଲର ବି ଦିଶବାରନି।
କ'ଣ କହିବେ ଆଜ୍ଞା, କ'ଣ ସମସ୍ୟା ହେଉଛି?
ଦେଖୁନ୍ ଆଜ୍ଞା, ଚାଷୀ ଅନେକ ଗୁଡ଼ିଏ ଖରା, ବର୍ଷା, ଶୀତ ସହିକରି ଯେନ୍ ଧାନ ଆଣୁଛେ ମଣ୍ଡିକେ, ମଣ୍ଡିକେ ରଖ୍ଲା ପରେ ବି ସେ ମାସ ମାସ ଧରିକରି ଶୋଉଛେ ପୁଣି ଆଜ୍ଞା ଥଣ୍ଡା ନେ। କୌଣସି ମିଲର ଧାନ କେ ନେଇ ଉଠାବାର୍। ଏଜେଣ୍ଟ ମାନେ ପୁଣି ଭଲ୍ କରି ସେ କଟିଂ ନେଇ ଯାଉଛନ୍ ଆର୍ ଇ ଚାଷୀକେ ହଇରାଣ କରୁଛନ୍।
ଏ ବାବଦରେ କାହାକେ ଜଣେଇଲେ କାଣା କହୁଛନ୍?
ସେ ମାନେ କୌଣସି ବେଲେ ଆଜ୍ଞା ଆକ୍ସନ୍ ପ୍ଲାନ୍ ନେଇ ନେବା।
କ'ଣ କହିବେ ଆଜ୍ଞା, ମଣ୍ଡିର କେମିତି ଧାନ ବିକ୍ରି ଚାଲିଛି?
ସରକାରଙ୍କର ଯାହା ବ୍ୟବସ୍ଥା ଅଛି ଆଜ୍ଞା, ସେ ବ୍ୟବସ୍ଥା ଉପରେ କୌଣସି ପ୍ରକାର ମଣ୍ଡି ଭାବରେ ଚାଲୁନାହିଁ। କୌଣସି ଖାତା ଏଣ୍ଟ୍ରି ନାହିଁ। ତାଙ୍କର ଯେଉଁ ଲୋକ୍ ବୁକ୍ ହେବା କଥା ସେସବୁ ବି ହେଉନାହିଁ। ଯଥା କଥା ଭାବରେ ଚାଷୀଙ୍କୁ ଗୋଟେ ହରକତ ହରିୟାଣ ମୂର୍ଖତା ବିଚାର କରି କରି ସେମାନେ ତାଙ୍କର ମିଲର, SHG group, ସରକାରୀ କର୍ତ୍ତୃପକ୍ଷ ବି କହନ୍, ଯାହାକୁ କହିଲେ ମଧ୍ୟ କି ପ୍ରଶାସନ ବି ସେ ପ୍ରତି ଚାଷୀଙ୍କ ପ୍ରତି ଦୃଷ୍ଟି ନାହିଁ।
ଏବେ ଆପଣଙ୍କର ରବି ଧାନ କରିବେ, ଏବେ ଖରାଟିଆ ଚାଷ କରିବେ?
ହଁ ଆଜ୍ଞା, ପାଣି ମଡ଼େଇବା ପାଇଁ ଆମକୁ ତ ଏବେ ଅର୍ଥ ଦରକାର। ଉଠା ଜଳସେଚନ ଭରିଗୁଡ଼ା ଚାରିପାର୍ଶ୍ୱରେ ଅଛି, କିନ୍ତୁ ଏବେ ଲିଫ୍ଟ ଇରିଗେସନର ପାଣି ପଇସା ଦେଲେ ତ ସେ ପାଣି ଉଠିବ ଆଜ୍ଞା। ଏବେ ଆମେ ତଳି ପକେଇବୁ, ଉଠା ଜଳସେଚନର ପାଣି ଟଙ୍କା ଭରିବୁ, ଇଲେକ୍ଟ୍ରିକ୍ ପଇସା କୁଆଡ଼ୁ ଭରିବୁ ଆଜ୍ଞା? ଯଦି ଦିନଟା ଯଦି ଗଡ଼ିଯିବା ବେଲେ ଚାଷ କେତେବେଳେ ଆମେ କରିବୁ ଆଜ୍ଞା? ଏବେ ବି ଯାଉନ୍ ଦେଖିଛନ୍ କ୍ଷେତମାନଙ୍କୁ, କୌଣସି ଉଠା ଜଳସେଚନ ଚାଲୁନାହିଁ, ଯେହେତୁ ଆମର ବାକିଆ ପଇସା ଅଛି ଉଠା ଜଳସେଚନରେ। ଏଇ ମଣ୍ଡିର ଭରସାରେ ଆଜ୍ଞା ଚାଷୀ ସବୁବେଳେ।
ଏହିପରି ବିଭିନ୍ନ ସମସ୍ୟା ଦେଖାଯାଉଛି ଚାଷୀଙ୍କୁ ନିଜର କଷ୍ଟୋପାର୍ଜିତ ଧାନ ବିକ୍ରି କରିବା ପାଇଁ। ସେମାନେ ଆଶା କରୁଛନ୍ତି ପ୍ରଶାସନ ବିହିତ ପଦକ୍ଷେପ ନେଇ କିପରି ଭାବରେ ଯଥାଶୀଘ୍ର ସେମାନଙ୍କର ଧାନ ଉଠାଣ କଲେ ତାଙ୍କର ନିତ୍ୟ କାର୍ଯ୍ୟ ବା ଯେଉଁ ଅର୍ଥ ଆବଶ୍ୟକତା ଅଛି, ଆଗାମୀ ଦିନରେ ରବି ଧାନ ଚାଷ କରିବାକୁ ସେମାନଙ୍କୁ ଅଛି। ତେଣୁ ଯଥାଶୀଘ୍ର କିପରି ଭାବରେ ପ୍ରଶାସନ ସେମାନଙ୍କର ଧାନ ଉଠାଇ ସେମାନଙ୍କର ପ୍ରାପ୍ୟ ଯଥାଶୀଘ୍ର ଦେବାକୁ ଏହି ମଣ୍ଡିରୁ ଚାଷୀମାନେ ଦାବି କରୁଛନ୍ତି। ଭୈରୀଗୁଡ଼ା ମଣ୍ଡି ପରିସରରୁ, କଳାହାଣ୍ଡିରୁ, ଜୁନାଗଡ଼ରୁ ଖଗେଶ୍ୱର ଧଣା ମାଝୀ, କାମିୟାବ ଟିଭି।